ପେନ୍ସନ୍ ସଂଶୋଧନକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା। ପୂର୍ବ ପେନ୍ସନଭୋଗୀଙ୍କୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ସଂଶୋଧନ ନେଇ ଦ୍ୱନ୍ଦ୍ୱ। ସରକାରଙ୍କ ନିଷ୍ପତ୍ତି ଉପରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ନଜର। 8ମ ବେତନ କମିଶନ ବା 8ଥ ପେ କମିଶନକୁ ନେଇ ଏବେ ସାରା ଦେଶର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା। କିନ୍ତୁ ପୂର୍ବରୁ ଅବସର ନେଇସାରିଥିବା ପେନ୍ସନଭୋଗୀଙ୍କ ପେନ୍ସନ ସଂଶୋଧନକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସରକାର କ'ଣ ଟର୍ମସ୍ ଅଫ୍ ରେଫରେନ୍ସରେ ବଦଳି କରି ପୁରୁଣା ପେନ୍ସନଭୋଗୀଙ୍କୁ ଏଥିରେ ସାମିଲ କରିବେ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଅକ୍ଟୋବର 2025ରେ କେନ୍ଦ୍ର କ୍ୟାବିନେଟ୍ 8ମ ବେତନ କମିଶନର ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ଦେଇଥିଲେ ଏବଂ ନଭେମ୍ବର 3, 2025ରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ବିଜ୍ଞପ୍ତିରେ 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କ ପେନ୍ସନ୍ ସଂଶୋଧନ ନେଇ କୌଣସି ସ୍ପଷ୍ଟ ଉଲ୍ଲେଖ ହୋଇନାହିଁ। ଏହାକୁ ନେଇ ଭାରତ ପେନ୍ସନର୍ସ ସମାଜ ଏବଂ All India Defence Employees Federation ଭଳି ସଂଗଠନଗୁଡ଼ିକ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ ଦାବି ହେଉଛି, କମିଶନଙ୍କ ମ୍ୟାଣ୍ଡେଟ୍ରେ ପୁରୁଣା ପେନ୍ସନଭୋଗୀ ଓ ଫ୍ୟାମିଲି ପେନ୍ସନ୍ ସଂଶୋଧନକୁ ସ୍ପଷ୍ଟ ଭାବେ ଯୋଡ଼ାଯାଉ। ଏହାସହ ଟିଓଆର୍ରେ unfunded cost of non contributory pension scheme ଉଲ୍ଲେଖକୁ ମଧ୍ୟ ବିରୋଧ କରାଯାଉଛି। ତେବେ ଏକ ଆଶ୍ୱସ୍ତିକର କଥା ହେଉଛି, ପେନ୍ସନଭୋଗୀଙ୍କୁ ପରାମର୍ଶ ପ୍ରକ୍ରିୟାରେ ସାମିଲ କରାଯାଇଛି। 5 ମାର୍ଚ୍ଚରୁ 15 ଜୁନ୍ 2026 ମଧ୍ୟରେ କମିଶନ ପେନ୍ସନଭୋଗୀ ଏବଂ ସର୍ଭିସ ଆସୋସିଏସନମାନଙ୍କଠାରୁ ପ୍ରସ୍ତାବ ଓ ମତାମତ ଗ୍ରହଣ କରିଛନ୍ତି। ପେନ୍ସନଭୋଗୀମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି ସତ, କିନ୍ତୁ କମିଶନ ଏହା ଉପରେ ଚୂଡ଼ାନ୍ତ ସୁପାରିଶ କରିବେ କି ନାହିଁ, ତାହା ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ହିଁ ନିର୍ଭର କରେ। ଏବେ ପ୍ରଶ୍ନ ହେଉଛି, ସରକାର କ'ଣ ପରେ ଏହି ନିୟମ ବା ଟିଓଆର୍ ବଦଳାଇ ପାରିବେ? ଇତିହାସ କହୁଛି, ପୂର୍ବରୁ ମଧ୍ୟ ପେ କମିଶନ ଗଠନ ପରେ ସରକାର ସଂଶୋଧନ ଆଣିଛନ୍ତି। ଯେମିତିକି ଜାନୁଆରୀ 1995ରେ ଅନ୍ତରୀଣ ସହାୟତା ବା ଇଣ୍ଟରିମ୍ ରିଲିଫ୍ ଏବଂ ମହଙ୍ଗା ଭତ୍ତା ବା ଡିଏର ମିଶ୍ରଣକୁ ଟିଓଆର୍ରେ ଯୋଡ଼ାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ଭଳି ନିୟମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ତେଣୁ ସରକାର ଚାହିଁଲେ ଏକ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ମାଧ୍ୟମରେ 8ମ ବେତନ କମିଶନର ଟର୍ମସ୍ ଅଫ୍ ରେଫରେନ୍ସରେ ସଂଶୋଧନ କରି ପୁରୁଣା ପେନ୍ସନଭୋଗୀଙ୍କୁ ସୁରକ୍ଷା ଦେଇପାରିବେ। ତେବେ 8ମ ବେତନ କମିଶନଙ୍କୁ ରିପୋର୍ଟ ଦାଖଲ ପାଇଁ 18 ମାସ ସମୟ ମିଳିଛି। ସାରା ଦେଶର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବେ ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ବସିଛନ୍ତି। ସରକାର ପେନ୍ସନଭୋଗୀଙ୍କ ଏହି ଦାବିକୁ ଗ୍ରହଣ କରି ଟିଓଆର୍ରେ ସଂଶୋଧନ କରୁଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.